ଗହଳିରେ ଫସିଗଲେ ଅଭିନେତ୍ରୀ, ଝିଅକୁ ଉଦ୍ଧାର କଲେ ମା। ଝିଅକୁ ବାହାର କରିଦେଲେ, ହେଲେ ନିଜେ ରହିଗଲେ। ଦିନକୁ ଦିନ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ଏଭଳି ଚର୍ଚ୍ଚା ଭିତରେ ଆଉ ଏକ ବଡ଼ ସମସ୍ୟା ଭିତରେ ପଡ଼ିଗଲେ ଅଭିନେତ୍ରୀ। ଏମିତି ଫସିଲେ ଯେ ସେଥିରୁ ବାହାରିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଲା। ଯାହା ଆପଣ ଶୁଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟାଙ୍କ ସହିତ ଫଙ୍କସନ୍ ଏବଂ ଇଭେଣ୍ଟରେ ଯୋଗ ଦେଉଛନ୍ତି। ନିକଟରେ ଗଣେଶ ଚତୁର୍ଥୀ ଅବସରରେ ଅଭିନେତ୍ରୀ ମଧ୍ୟ ତାଙ୍କ ଝିଅ ଆରାଧ୍ୟାଙ୍କ ସହ ଏକ ପେଣ୍ଡାଲରେ ପହଞ୍ଚିଥିଲେ। ସେଠାରେ ଉଭୟ ଐଶ୍ୱର୍ଯ୍ୟା ଏବଂ ଝିଅ ଆରାଧ୍ୟା ଭିଡ଼ରେ ଫସି ଯାଇଥିଲେ। ଏହି ସମୟରେ ଐଶ୍ୱର୍ଯ୍ୟା ଏକାକୀ ତାଙ୍କ ଝିଅକୁ ଭିଡ଼ରୁ ବାହାର କରି ଆଣିଥିଲେ। ଏହାର ଏକ ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି ଏବଂ ନିଜେ ସେଥିରେ ଫସି ଯାଇଥିଲେ। ତେବେ ଭିଡ଼ରୁ ଅଭିନେତ୍ରୀ ଝିଅକୁ କୌଣସି ମତେ ବାହାରକୁ ନେଇ ଆସିଥିଲେ। ଏହାର ଭିଡିଓ ଦେଖିବା ପରେ ପ୍ରଶଂସକମାନେ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ଟ୍ରୋଲ କରୁଛନ୍ତି। ନିଜ ବୋହୂକୁ ଏକୁଟିଆ ଛାଡ଼ି ଦେଇଥିବାରୁ ବଚ୍ଚନ ପରିବାରକୁ ଲୋକମାନେ ସମାଲୋଚନା କରୁଛନ୍ତି। ଐଶ୍ୱର୍ଯ୍ୟା ରାୟ ଝିଅ ଆରାଧ୍ୟା ବଚ୍ଚନ ଏବଂ ତାଙ୍କ ମା ବିନ୍ଦ୍ରା ରାୟଙ୍କ ସହ ମୁମ୍ବାଇର ଜିଏସ୍ବି ଗଣପତି ପେଣ୍ଡାଲରେ ପହଞ୍ଚିଥିଲେ। ସେଠାରେ ସେ ଭଗବାନ ଗଣେଶଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ସମୟର କିଛି ଫଟୋ ଅନଲାଇନରେ ସେୟାର କରାଯାଇଛି। ବଲିଉଡର ଭେଟେରାନ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଅଭିନେତା ଅଭିଷେକ ବଚ୍ଚନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ବିଷୟରେ ଗୁଜବ ଉଠୁଛି। ଏ ସମୟରେ ତାଙ୍କ ପ୍ରଶଂସକମାନେ କୌଣସି ପ୍ରକାରେ ବଚ୍ଚନ ପରିବାର ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ପ୍ରାୟତଃ ଐଶ୍ୱର୍ଯ୍ୟା ଅନେକ ସମୟରେ ତାଙ୍କ ଶାଶୁଘର ଲୋକଙ୍କଠାରୁ ମଧ୍ୟ ଅଲଗା ରହୁଥିବା ଦେଖାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।